ରାଜଧାନୀ ଉପକଣ୍ଠ ଭୁଆଶୁଣି ଡମ୍ପିଂ ୟାର୍ଡରେ ଆବର୍ଜନା ପକାଇବା ବିବାଦ ପ୍ରସଙ୍ଗ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଲେ, ବୈଠକ ପ୍ରାୟତଃ ସଫଳ ହୋଇଛି। ଗ୍ରାମବାସୀଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ସମାଧାନ ପାଇଁ ମଗାଯାଇଛି 9 ମାସ। ବନ୍ୟା ଏବଂ ବର୍ଷା ଉଜାଡ଼ିଲା 1,20,000 ହେକ୍ଟର ଚାଷ ଜମି। କୃଷିମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରେ 24 ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଥିବାର ସୂଚନା। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ ସର୍ବାଧିକ କ୍ଷତି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଥାନାର ଡିଏସ୍ପି ଇନଚାର୍ଜ ଅଭିନବ ଡାଳୁଆ। ଟ୍ରକ୍ ମାଲିକଙ୍କଠାରୁ 30,000 ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍। ଢେଙ୍କାନାଳ ମହାବୀରୋଡ ଅଞ୍ଚଳରେ ବଣୁଆ ହାତୀଙ୍କର ଉତ୍ପାତ। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଜଣେ ଫାର୍ମ କର୍ମଚାରୀ। ଘରଦ୍ୱାର ଭାଙ୍ଗିବା ସହିତ ମାଟି ମାଡ଼ିମକଚି ଦେଇଥିବାରୁ ଧାନ ଚାଷ ନଷ୍ଟ। ବନ ବିଭାଗର ତଦନ୍ତ। ଝାଡ଼ଖଣ୍ଡ ରାଜନୈତିକ ସଙ୍କଟ। କଂଗ୍ରେସ ଏବଂ ଜେଏମ୍ଏମ୍ ବିଧାୟକଙ୍କୁ ନିଆଯାଉଛି ଛତିଶଗଡ଼। ଘୋଡ଼ା ବେପାର ଆଶଙ୍କାରେ ସରକାରକୁ ରକ୍ଷା କରିବା ପାଇଁ ଆଗୁଆ ପଦକ୍ଷେପ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବ୍ୟାଙ୍କ ଲକରର ଯାଞ୍ଚ କଲା ସିବିଆଇ। ଗାଜିଆବାଦ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସିସୋଦିଆ ଏବଂ ତାଙ୍କ ପତ୍ନୀଙ୍କ ଉପସ୍ଥିତିରେ ଯାଞ୍ଚ। ସିସୋଦିଆ କହିଲେ, କିଛି ପାଇଲାନି ସିବିଆଇ। ପାକିସ୍ତାନରେ ଜଳ ପ୍ରଳୟ। 1100ରୁ ଅଧିକ ଲୋକଙ୍କର ମୃତ୍ୟୁ, 3 କୋଟି ଲୋକ ପ୍ରଭାବିତ। ହେଲିକପ୍ଟର ଓହ୍ଲାଇବାକୁ ମଧ୍ୟ ଶୁଖିଲା ଜାଗା ନାହିଁ। 30 ବର୍ଷ ଭିତରେ ପାକିସ୍ତାନରେ ସବୁଠୁ ବଡ଼ ବନ୍ୟା। ଏବଂ କାଲି ଗଣେଶ ପୂଜା। 2 ବର୍ଷ ପରେ ଧୁମଧାମରେ ପୂଜାର ଆୟୋଜନର ସୁଯୋଗ ମିଳିଥିବାରୁ ସାଜସଜ୍ଜାରେ ଲାଗିଛନ୍ତି ଆୟୋଜକ। ସେପଟେ ଦିନକ ପରେ ନୂଆଖାଇ, ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର।